କାନ୍ଦୁଛି ସୋନାଲି ପଣ୍ଡାଙ୍କ କୁନି ପୁଅ, କାରଣ ସୋନାଲି ପଣ୍ଡା କରିବେ ଜଣେ କଲେକ୍ଟର ବାବୁଙ୍କୁ ଦ୍ୱିତୀୟ ବିବାହ। କୁନି ପୁଅ ଆଶା ରଖିଥିଲା ସୋନାଲି ପଣ୍ଡା ତା ପାଖକୁ ଫେରି ଆସିବେ। 10 ବର୍ଷ ହେଲାଣି ଏହି ଆଶା ନେଇ କୁନି ପୁଅ ଅପେକ୍ଷାରେ ରହିଥିଲା। ହେଲେ ମା ସୋନାଲି ଆଉ କେବେ ବି କୁନି ପୁଅ ପାଖକୁ ଫେରିବେ ନାହିଁ, କାରଣ ସୋନାଲି ପଣ୍ଡା କରିବେ ଦ୍ୱିତୀୟ ବିବାହ। ଆଉ ଏହି କଥା ଶୁଣିବା ପରେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ କୁନି ପୁଅର ସବୁ ଆଶା, ସବୁ ସ୍ୱପ୍ନ ଭାଙ୍ଗି ଯାଇଛି। କାରଣ 10 ବର୍ଷ ହେଲାଣି ସେ ଯେଉଁ ମାର ମମତା ପାଇବାକୁ ଅପେକ୍ଷା କରି ରହିଥିଲା, ସେହି ଆଶା ଏବେ ମଉଳି ଯାଇଛି। ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା ଜଣେ କଲେକ୍ଟର ବାବୁଙ୍କୁ ବିବାହ କରିବେ, ଆଉ ଏହି କଥା ଏବେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତୁଳସୀ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ବାବୁଙ୍କ ଏକ ଅଡିଓ ରେକର୍ଡ ପରେ ଏହି କଥା ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ହେଉଛି, କାରଣ ସୋନାଲି ପଣ୍ଡା କୁଆଡ଼େ କରିବାକୁ ଯାଉଛନ୍ତି ଦ୍ୱିତୀୟ ବିବାହ, ଆଉ ତାହା ବି ଜଣେ କଲେକ୍ଟର ବାବୁଙ୍କୁ। ଆଉ ଏହାକୁ ନେଇ ଲୋକେ କହୁଛନ୍ତି କି ସ୍ୱାମୀ ଶ୍ରୀକ୍ଷେତ୍ର ଓ କୁନି ପୁଅଙ୍କ ସବୁ ଆଶା ଏବେ ଚୁନା ଚୁନା ହୋଇଯିବ। ପୁଅ 10 ବର୍ଷ ହେଲାଣି ମାକୁ ଅପେକ୍ଷା କରିଥିଲା,